ଆମେରିକାରୁ ଆଜି ପର୍ଯ୍ୟନ୍ତ ଏକତରଫା ବୟାନ ଆସୁଥିଲା। ସେ ବୟାନ ଥିଲା, ମୋଦି ଖରାପ, ଭାରତ ଖରାପ, ଭାରତର ନୀତି ଖରାପ, ଭାରତର ଚରିତ୍ର ଖରାପ ଏବଂ ୟାକୁ ଟାରିଫ ଲଗାଅ, 25% ଟାରିଫ ବୃଦ୍ଧି କଲେ ଇଣ୍ଡିଆ ଥରିବ, 50% ଟାରିଫ ବୃଦ୍ଧି କରିଦେଲେ ଇଣ୍ଡିଆ ଦୋହଲିଯିବ ଏବଂ ଜାହାଜରେ ମୋଦି ଚାଲି ଆସିବେ ଏବଂ କବାଟ ଠକ୍ ଠକ୍ କରିବେ ଟ୍ରମ୍ପଙ୍କର, ତୁମେ ମୋର ବନ୍ଧୁ, ଏ କ'ଣ ଟାରିଫ ବୃଦ୍ଧି କଲଣି, ପ୍ରତ୍ୟାହାର କର, ତୁମ କଥା ମମ ଶିରଧାର୍ଯ୍ୟ। କିନ୍ତୁ ଏବେ ସ୍ୱର ବଦଳିଲାଣି। ଏବେ ଟ୍ରମ୍ପଙ୍କର ପ୍ରଶାସନ, ଟ୍ରମ୍ପଙ୍କର ମନ୍ତ୍ରିମଣ୍ଡଳ ଆସିକି କହିଲାଣି, don't worry, ସବୁ ଠିକ୍ଠାକ୍ ହେଇଯିବ, ଭାରତ ଆମର ବନ୍ଧୁ। ଟ୍ରମ୍ପ କହିଲେଣି ଭାରତ ହେଉଛି ଆମେରିକାର ବନ୍ଧୁ ଏବଂ ନରେନ୍ଦ୍ର ମୋଦି ମୋର ଅନ୍ତରଙ୍ଗ ବନ୍ଧୁ, ସେ ବିଶ୍ୱ ନେତା ଏବଂ ତାଙ୍କର ଆମର ସମ୍ପର୍କ ସବୁ ଠିକ୍ଠାକ୍ ଅଛି। ତ ଏଭଳିଆ ପରିବର୍ତ୍ତନ କ'ଣ ହେଇଛି ଏବଂ ଆଗାମୀ ଦିନରେ ଭାରତ ଆମେରିକାର ସମ୍ପର୍କ କେଉଁ ଦିଗକୁ ଯାଉଛି, ତାହାରି ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଶେଷରେ ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କ ପାଖରେ ମଥାନତ କଲେ। ଟ୍ରମ୍ପ ଏବଂ ମୋଦିଙ୍କର ସମ୍ପର୍କର ନିବିଡ଼ତା ଏବଂ ଭାରତ ଉପରେ ଟାରିଫ ବୃଦ୍ଧି, ଏ ଭିତରେ ଯେଉଁ ସମ୍ପର୍କ ଥିଲା, ଏ ସମ୍ପର୍କକୁ କିଏ ଖରାପ କରୁଥିଲା, କାହିଁକି ଡୋନାଲ୍ଡ ଟ୍ରମ୍ପ ମଥାନତ କଲେ, ତା ପଛରେ କିଏ ସେ ଖଳନାୟକ, ଏସବୁ ବିଷୟରେ ଆମେ ଆଜ୍ଞା ଆପଣମାନଙ୍କୁ ଆମେ ଆଜି ଆମ ତର୍ଜମାରେ ଦେଖେଇବୁ। ଯେ 2 ସପ୍ତାହ ହେଲା ଗୋଟେ ବଡ଼ କଥା, ଆମେରିକା ଆଉ ପାକିସ୍ତାନ, ପାକିସ୍ତାନ କହୁନାହିଁ, ଆମେରିକା ଆଉ ସେଠି ଯେଉଁ ସାମରିକ ବାହିନୀ ମୁଖିଆ ଫିଲ୍ଡ ମାର୍ଶାଲ ଅଛନ୍ତି ତାଙ୍କ କଥା କହୁନାହିଁ, ଏବଂ ପାକିସ୍ତାନ ଆମେରିକା ମୁହଁରୁ ପୁରା ଲିଭିଯାଇଛି 2 ସପ୍ତାହ ହେଲାଣି। ମ୍ରିୟମାଣ ବର୍ତ୍ତମାନ ଆମେରିକା ଭାରତ ସହ କେମିତି ପୁଣି ନିବିଡ଼ତା ଫେରାଇବ। ଆମେ ଏଇଠି ଆପଣଙ୍କୁ କହିଦେଇ ପ୍ରିୟ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଜଣେ ଅହଙ୍କାରୀ ବ୍ୟକ୍ତି। ଡୋନାଲ୍ଡ ଟ୍ରମ୍ପକୁ ପ୍ରଶଂସା କର, ଆମେରିକାକୁ ବଦନାମ କର, ଡୋନାଲ୍ଡ ଟ୍ରମ୍ପ କିଛି ତାଙ୍କର କିଛି ଆକ୍ସନ୍ ହେବ, ବରଂ ଖୁସି ହେବେ। ଏବଂ ଆମେରିକାବାସୀଙ୍କ ପ୍ରତି ଯେଉଁ ଆମେରିକାକୁ କିଏ ସମାଲୋଚନା କରେ, ତାଙ୍କ ଭିତରେ ତାଙ୍କର ମାଟି ଦେଶପ୍ରୀତି ନାହିଁ, ସେ ତାଙ୍କର କିଛି ରିଆକ୍ସନ୍ ହେବ ନାହିଁ। ଆମେରିକାର ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ଆମେରିକାର ଯେଉଁ ବର୍ତ୍ତମାନ ଟ୍ରମ୍ପ ପ୍ରଶାସନ ଅଛନ୍ତି, ଇନକ୍ଲୁଡ଼ିଂ ଟ୍ରମ୍ପ, ସେମାନେ ସେଇ ବ୍ୟକ୍ତିତ୍ୱ ମାପରେ ନରେନ୍ଦ୍ର ମୋଦିକୁ ମାପୁଥିଲେ, ଭାରତକୁ ମାପୁଥିଲେ ଯେ ଭାରତ ବିରୁଦ୍ଧରେ କହିବା, ଭାରତ ଉପରେ ଟାରିଫ ଲଗାଇବା, ଭାରତକୁ ସାରା ପୃଥିବୀରେ ବଦନାମ କରିଦେବା, କିନ୍ତୁ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କିଛି କହିବାନି। କହିଛନ୍ତି, ଦେଖିଛନ୍ତି ଆମେରିକାନ ପ୍ରଶାସନ କିମ୍ବା ଡୋନାଲ୍ଡ ଟ୍ରମ୍ପ ଏପର୍ଯ୍ୟନ୍ତ ନରେନ୍ଦ୍ର ମୋଦିକୁ ଗାଳି ଦେଇନାହାନ୍ତି। ଉଦ୍ଦେଶ୍ୟ ହେଉଛି ସେମାନେ ଭାବୁଥିଲେ ଯେ ଯେମିତି ତାଙ୍କର ଟ୍ରମ୍ପକୁ ପ୍ରଶଂସା କରିକି ଆମେରିକାକୁ ଗାଳି ଦେଲେ କିଛି ଫରକ ପଡ଼େ ନାହିଁ, ଭାରତର ବି ପଡ଼ିବ ନାହିଁ। କିନ୍ତୁ ଭାରତର ମାତା, ଭାରତ ମାତାକୁ ଅପମାନ କଲେ ଏଇଠି ସମସ୍ତେ ବିଗିଡ଼ିବେ, ଦେଶବାସୀ ବିଗିଡ଼ିବେ, ଆମେରିକାକୁ ଘୃଣା କରିବେ। ଇଭିନ୍ ମୁସଲମାନ ସମ୍ପ୍ରଦାୟର ମଧ୍ୟ ଆସିକି କହିଲେ ଯେ ତାକୁ ଜବାବ ଦିଅ, ଯେଉଁମାନେ ଆମର ନରେନ୍ଦ୍ର ମୋଦିଙ୍କର ଚିରଶତ୍ରୁ, ସେମାନେ ମୋଦିଙ୍କ ପଛପଟେ ଠିଆ ହେଇଗଲେ। ଏଇସବୁ ଦେଖିକି ଛାନିଆ ହେଇଗଲା ଆମେରିକା। ପ୍ରିୟ ଦର୍ଶକ ବନ୍ଧୁ, ସିନା ବ୍ୟବସାୟ କ୍ଷେତ୍ରରେ ଆମେରିକା ଏବଂ ଇଣ୍ଡିଆର ଅସାମଞ୍ଜସ୍ୟ କାରବାର ଥିଲା ଏବଂ ଅଧିକା ରପ୍ତାନି କରୁଥିଲା ଭାରତ, କମ୍ ଆମଦାନୀ କରୁଥିଲା, ଏଇଟା ତ ଅଲଗା କଥା। କିନ୍ତୁ ଭାରତ ଆଉ 10ଟି କ୍ଷେତ୍ରରେ କି 14ଟି କ୍ଷେତ୍ରରେ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ ଆମେରିକା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ବ୍ୟବସାୟ କରିବ, କିନ୍ତୁ ସାମରିକ ଦୃଷ୍ଟିରୁ, ଆଞ୍ଚଳିକବାଦ ଦୃଷ୍ଟିରୁ ଏବଂ ଆମେରିକାର ସାମ୍ରାଜ୍ୟବାଦ ବିସ୍ତାର ଦୃଷ୍ଟିରୁ ଏବଂ ଚାଇନାକୁ କଣ୍ଟ୍ରୋଲ କରିବା ଦୃଷ୍ଟିରୁ, ଚାଇନାକୁ ଚେକଅପ୍ ଦେବା ଦୃଷ୍ଟିରୁ, ଇଏ ସାରା ପୃଥିବୀରେ ଆମେରିକାକୁ ବୃହତ ଶକ୍ତି ଯେଉଁ କହୁଛି ତାର ପରିଚୟ ସୃଷ୍ଟି କରିବା ଦୃଷ୍ଟିରୁ ହେଉ, ଭାରତ ଲୋଡ଼ା ଆମେରିକା ପାଇଁ, ଭାରତ ଆମେରିକା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ କଥା ଟିକେ ଲେଟ୍ ହେଲେ ବି ଡୋନାଲ୍ଡ ଟ୍ରମ୍ପ ବୁଝିଲେ ଏବଂ ଆଗକୁ ଆସିଲେ। ସେ ଯେଉଁ ୟୁରୋପୀୟ ସଂଘକୁ କହୁଥିଲେ ଯେ ତୁମେ ଆଗରୁ 100% ଟାରିଫ ବୃଦ୍ଧି କରିଦିଅ, ଆମେ ବି ପଛରେ କରିବା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା ୟୁରୋପୀୟ ସଂଗଠନ ତାଙ୍କ କଥା ମାନିଲା ନାହିଁ, ଭାରତ ସାଙ୍ଗରେ ଫ୍ରି ଟ୍ରେଡ୍ ଡିଲ୍ କଲା। ସେତେବେଳେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପ୍ରସ୍ତାବ ଦେଲେ, ଆମେ ବି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବୁ ଭାରତ ସହିତ। ପ୍ରିୟ ଦର୍ଶକ ବନ୍ଧୁ, ୟା ଭିତରେ ସମ୍ପର୍କ ବୃଦ୍ଧି କରିବା ପାଇଁ ପୀୟୂଷ ଗୋୟଲ, ଆମର ଯେଉଁ ବାଣିଜ୍ୟ ମନ୍ତ୍ରୀ, ତାଙ୍କୁ ନିଜେ ଡୋନାଲ୍ଡ ଟ୍ରମ୍ପ ନିମନ୍ତ୍ରଣ କରିଛନ୍ତି ଏବଂ ତାଙ୍କ ନିମନ୍ତ୍ରଣକୁ ରକ୍ଷା କରି ଆଗାମୀ ସପ୍ତାହରେ ଆମେରିକା ଯିବେ ଏବଂ ମଙ୍ଗଳବାର କି ବୁଧବାର ଦିନ ଭାରତର ଗୋଟିଏ ସ୍ୱତନ୍ତ୍ର ଟିମ୍ ଆମେରିକା ଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ନିମନ୍ତ୍ରଣ କ୍ରମେ। କାମ କ'ଣ ନା ସେଇଠି ଆଲୋଚନା ହେବ, ଟାରିଫ ବିଷୟରେ ଆଲୋଚନା ହେବ, ବ୍ୟବସାୟ ବିଷୟରେ ଆଲୋଚନା ହେବ, କେମିତି କେଉଁ ବାଟେ ଗୋଟେ ଆତ୍ମସମ୍ମାନକୁ ରଖିକି ଏ 50% ଟାରିଫ ବିଷୟରେ ସେଠି ଆଲୋଚନା କରାଯିବ। ହୁଏତ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ମଧ୍ୟ ଆଲୋଚନା କରାଯାଇପାରେ। ଆମେରିକାର ଆଉ କିଛି ନୂଆ ସର୍ତ୍ତ ଆସିପାରେ, ତାକୁ ଭାରତ ଗ୍ରହଣ କରିବ କି ଅଲଗା କଥା। କାରଣ ପୂର୍ବରୁ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର କିଷାନ, ଦେଶର ଛୋଟ ବ୍ୟବସାୟୀ ୟାଙ୍କର ସହ କୌଣସି କମ୍ପ୍ରମାଇଜ୍ ଗ୍ରହଣୀୟ ନୁହେଁ, ବରଂ ମୋର ବଡ଼ କ୍ଷତି ହେଇଯାଉ କହିଛନ୍ତି ଆଗରୁ, ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ଯେଉଁ ଡେରି, କୃଷିଜାତ ଦ୍ରବ୍ୟ ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ରକ୍ଷା କରିବ ଭାରତ। ଆମେ ଆପଣଙ୍କୁ କହିଛୁ, ଦୁଗ୍ଧଜାତୀୟ ଦ୍ରବ୍ୟରେ ଭାରତରେ ଯଦି ଆମେରିକା କ୍ଷୀର ପଠାଏ, ଆମେରିକା ଯଦି ଘିଅ ପଠାଏ, ଭାରତରେ ସାମାଜିକ ବିଦ୍ରୋହ ହେବ। କାରଣ ଏଠି କ୍ଷୀରକୁ ଏବଂ ଗୋମାତାକୁ, ଗୋମାତା କ୍ଷୀରକୁ ଠାକୁର ପାଖରେ ରଖନ୍ତି, ମନ୍ଦିରରେ ଲଗାନ୍ତି। ଆମେରିକାର ଯେଉଁଟା ଆସୁଛି, ତାର ସେମାନେ ସେଠି ମାଂସ ଭୋଜି ଭାବରେ ଗୋମାତାକୁ ରଖନ୍ତି। ତେଣୁ ସେ କ୍ଷୀର, ସେ ଦହି, ସେ ଘିଅ ଏଠି ଆସିଲେ ସାମାଜିକ ବିଦ୍ରୋହ ହେବାର ସମ୍ଭାବନା ଅଛି, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ବର୍ତ୍ତମାନ ୟୁଏନ୍ ଜେନେରାଲ ଆସେମ୍ବଲି ଯେଉଁ ହେବ, ସେଠିକି ପୂର୍ବରୁ ମନା କରୁଥିଲେ ନରେନ୍ଦ୍ର ମୋଦି ଯିବେ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ଅନୁରୋଧକୁ ରକ୍ଷା କରି ଏଭଳି ନିଷ୍ପତ୍ତିକୁ ପରିବର୍ତ୍ତନ କରିପାରନ୍ତି ନରେନ୍ଦ୍ର ମୋଦି ଏବଂ ସେ ଜାତିସଂଘ ବୈଠକକୁ ଯାଇପାରନ୍ତି। ଏଭଳିଆ ମଧ୍ୟ ଗୋଟେ ବିଶେଷ ସୂତ୍ରରୁ ଖବର ପାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏଇଠି ଆମେ ଆପଣଙ୍କୁ ଜନ୍ ବୋଲ୍ଟନ୍, ଯିଏକି NSA ଅଛନ୍ତି, ସେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତାଙ୍କର ସହାୟତା ନେଇଛନ୍ତି ଯେ ଜନ୍ ବୋଲ୍ଟନ୍ ତା ପୂର୍ବରୁ ସେ ପୂର୍ବଥର ଥିଲେ ପ୍ରେସିଡେଣ୍ଟ ଆମେରିକାର ଡୋନାଲ୍ଡ ଟ୍ରମ୍ପ, ସେତେବେଳେ ତାଙ୍କର ସେ NSA ଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ତାଙ୍କର ବନ୍ଧୁତ୍ୱ ଭଲ। ସେ ବର୍ତ୍ତମାନ ଜନ୍ ବୋଲ୍ଟନକୁ ବ୍ୟବହାର କରୁଛନ୍ତି କେମିତି ଭାରତକୁ ମନେଇ ହେବ, କେମିତି ନରେନ୍ଦ୍ର ମୋଦିକୁ ମନେଇ ପାରିବେ। ଏବଂ ଜନ୍ ବୋଲ୍ଟନ୍ ଗୋଟେ ତାଙ୍କ ସୋସିଆଲ ମିଡ଼ିଆକୁ ଆସିକି କ'ଣ କହିଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ସେଠି ସେ କହୁଛନ୍ତି ଯେ ଏଇ ଯେଉଁ ନଭାରୋ, ପିଟର ନଭାରୋ, ଯିଏକି ବ୍ୟବସାୟିକ ପରାମର୍ଶଦାତା, ଯାହାଙ୍କର ଆଉ ସାକ୍ଷାତ ମିଳୁନି ଗୋଟେ ସପ୍ତାହ ହେଲା, ସେ କେଉଁଠି ଛୁଟିରେ ଯାଇଛନ୍ତି କି ଅସୁସ୍ଥ ହୋଇଛନ୍ତି ଭଗବାନ ଜାଣନ୍ତି, ସେ ବର୍ତ୍ତମାନ ଚୁପ୍ ହେଇଛନ୍ତି। ସିଏ କୁଆଡ଼େ ମିସଗାଇଡ଼ କରୁଥିଲେ ଏବଂ ତାଙ୍କର ଚରିତ୍ର, ସେ ଯେଉଁ ନଭାରୋଙ୍କ ଚରିତ୍ରକୁ ଟ୍ୱିଟ୍ କରିକି ଜନ୍ ବୋଲ୍ଟନ୍ ଏମିତି କରିଛନ୍ତି, ତାଙ୍କ ଚରିତ୍ର ଚିତ୍ରଣ କରିଛନ୍ତି ଯେ ସେ ଗୋଟେ ଏମିତିକା ଲୋକ, ଭୟଙ୍କର ଲୋକ, ତାଙ୍କୁ ଯଦି ଏକୁଟିଆ ଗୋଟିଏ ଘର ଛାଡ଼ି ଦିଆଯାଏ ତାହେଲେ ସେ ନିଜକୁ କାମୁଡ଼ି ପକାଇବେ, ଯେଉଁଟା ଲେଖା ହେଇଛି, ନିଜେ ନିଜ ଭିତରେ ଲଢ଼ିଯିବେ। ଏବଂ ସେ ହିଁ ଜଣେ ମାତ୍ର ଲୋକ ଯିଏକି ୟୁକ୍ରେନ୍ ୱାର୍ ପାଇଁ ନରେନ୍ଦ୍ର ମୋଦିକୁ ଦାୟୀ କରୁଥିଲେ, ଚାଇନା ରୁଷକୁ ନେଇକି ମଧ୍ୟ ଭାରତକୁ ଆକ୍ଷେପ କରୁଥିଲେ ଏବଂ ସିଏ ହିଁ ଅର୍ଥାତ୍ ଯେଉଁ ନଭାରୋ ଟ୍ରମ୍ପ ଏବଂ ମୋଦିଙ୍କ ବିରୁଦ୍ଧରେ ଯେଉଁ ଶୀତଳ ଯୁଦ୍ଧ ସୃଷ୍ଟି ହେଇଥିଲା ତା ପାଇଁ ତାକୁ ହିଁ ଦାୟୀ କରିଛନ୍ତି ଏବଂ ସେ ଜଣେ ଖରାପ ଲୋକ ଥିଲେ, ତାଙ୍କୁ ଚୁପ୍ କରିଦିଆହେଇଛି। ହୁଏତ ତାଙ୍କ ଚାକିରି ଚାଲି ଯାଇଥାଇପାରେ, କାରଣ ଖବର ଆସୁନାହିଁ ଯେହେତୁ ଆମ ପାଖକୁ। ଏବଂ ଏହି ସମୟରେ ଟ୍ରମ୍ପ ଆସିକି କହିଛନ୍ତି ଏବଂ ଏଇ ଯେଉଁ ଜନ୍ ବୋଲ୍ଟନ୍ ମଧ୍ୟ କହିଛନ୍ତି ତାଙ୍କର ଟ୍ୱିଟ୍ରେ ଯେ ଯଦି ଜଣେ ବନ୍ଧୁ ଖରାପ ରାସ୍ତାକୁ ଚାଲିଯାଏ ତାହେଲେ ତାକୁ ଚାବିଟାକୁ ମୋଡ଼ିବାକୁ ପଡ଼େ। ଯେ ଡୋନାଲ୍ଡ ଟ୍ରମ୍ପକୁ ଲକ୍ଷ୍ୟ କରି ଏ କଥା କହିଛନ୍ତି। ଏବଂ ଆଜି ଖବରରେ ସେ ଉଭୟ ଅନ୍ତରଙ୍ଗ ବନ୍ଧୁ ଅଛନ୍ତି, କେହି କାହାକୁ ଆକ୍ଷେପ କରିନାହାନ୍ତି ଏବଂ ଆଗାମୀ ଦିନରେ ଭାରତର ଗୋଟେ ସୁସମ୍ପର୍କ ହେବ ଆମେରିକା ମଧ୍ୟରେ, ବ୍ୟବସାୟିକ ପୂର୍ବବତ ଭଳି ଚାଲିବ, ଏଭଳି କଥାଟେ ମଧ୍ୟ କହିଛନ୍ତି। ଆମେ ଆପଣଙ୍କୁ ଆଉ ଗୋଟିଏ କଥା ଆଜି କହୁଛୁ ଆମେରିକାର ଡେଭଲପମେଣ୍ଟ, ଯେ ସର୍ଗିଓ ଗୌର ଯିଏ ବର୍ତ୍ତମାନ ଭାରତର ଆମ୍ବାସଡ଼ର ନିଯୁକ୍ତି ହେଇଛନ୍ତି, ଯେମିତି ଇଣ୍ଡିଆରେ ଆମ୍ବାସଡ଼ର ନିଯୁକ୍ତି ହୁଅନ୍ତି ସେମିତି ନୁହେଁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନିଯୁକ୍ତି କରିଦେଲା। ଯେମିତି ଗଲାଥର 24 ମସିହା 14 ମସିହାର ସରକାର ଯିବା ପୂର୍ବରୁ ସବୁ ଦେଶର ଆମ୍ବାସଡ଼ର ନିଯୁକ୍ତି କରି କଂଗ୍ରେସ ପଳାଇ ଯାଇଥିଲା, ସେଭଳିଆ ସେଠି ହୁଏ ନାହିଁ। ଯିଏ ଆମ୍ବାସଡ଼ର ନିଯୁକ୍ତି ହୁଏ ସିନେଟ୍ କମିଟି ଆଗରେ ତାକୁ ରିପୋର୍ଟ ରଖିବାକୁ ପଡ଼େ। ସିନେଟ୍ କମିଟି ଯେତେବେଳେ ଯେଉଁ ଆମେରିକା ଭାରତର ସମ୍ପର୍କ କେମିତି ବୃଦ୍ଧି ହେବ, ସମ୍ପର୍କ ଯେଉଁ ଖରାପ ହେଇଛି ତାର କେମିତି ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ବିଷୟରେ ତା ରିପୋର୍ଟ ମାଗିଲା। ସେତେବେଳେ ଯେଉଁ ସର୍ଗିଓ ଗୌର ଯେ ବର୍ତ୍ତମାନର ଆମ୍ବାସଡ଼ର ନିଯୁକ୍ତି ହେଇଛନ୍ତି, ଭାରତ ଆସିନାହାନ୍ତି, ସେ କ'ଣ କହିଛନ୍ତି ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ସେଇଠି ଏହା କହୁଛନ୍ତି, ଯେଉଁ ଦେଶ ସାଙ୍ଗରେ ତା ଆଲୋଚନା କରନ୍ତି ଡୋନାଲ୍ଡ ଟ୍ରମ୍ପ କିମ୍ବା ଟାରିଫ ବୃଦ୍ଧି କରନ୍ତି, ସେ ଦେଶର ଯେ ରାଷ୍ଟ୍ରମୁଖ୍ୟ ଅଛନ୍ତି ତାଙ୍କୁ ମୋରାଲ ଡାଉନ୍ କରନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଭାରତ କ୍ଷେତ୍ରରେ ଅଲଗା, ନରେନ୍ଦ୍ର ମୋଦୀ ହେଉଛନ୍ତି ଅନ୍ତରଙ୍ଗ ବନ୍ଧୁ। ଟାରିଫ ଗୋଟେ ଭୁଲ ବଶତଃ ବୃଦ୍ଧି ହେଇଛି, ଏ କଥାର ଆଲୋଚନା ହେବ ଏବଂ ଭାରତ ଆମେରିକା ଉଭୟ ପରସ୍ପର ବନ୍ଧୁତ୍ୱ ସ୍ଥାପନ କରିକି ରହିବେ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦୀ ଭାରତକୁ ଆସିବେ ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭାରତ ଯିବେ। ଏଇଭଳି ସ୍ଥିତି ଗୋଟେ ସେ ତିଆରି କରିବେ ବୋଲି ସେଠି ଆଲୋଚନା କରିଛନ୍ତି ଏବଂ ଯେଉଁଟାର ଆମେ ଆପଣଙ୍କୁ ତାଙ୍କର ଟ୍ୱିଟ୍ ଯେଉଁଟା ସେ କରିଛନ୍ତି, ଆମେ ଆପଣଙ୍କୁ ଦେଖାଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଯେଉଁ ସର୍ଗିଓ ଗୋର ତାଙ୍କ ଟ୍ୱିଟ୍ରେ ଆହୁରି ମଧ୍ୟ ଲେଖିଛନ୍ତି, ଆପଣ ଦେଖନ୍ତୁ ଯେ ଯେଉଁ ଆଗେ ଏମିତି ଗୋଟେ ସେ ଆପଣ ତ ଦେଖୁଛନ୍ତି ଯେ ଯେଉଁ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରୁଥିଲେ, ଖରାପ କରୁଥିଲା, କହୁଥିଲା, ଭାରତକୁ ଖରାପ କହୁଥିଲା, ସେ ବର୍ତ୍ତମାନ ପ୍ରଶଂସାରେ ପୋତି ପକାଉଛନ୍ତି। ଏବଂ ଏ ଯେଉଁ ସର୍ଗିଓ ଗୋର, ଇଏ ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ। ସେ କ'ଣ କହୁଛନ୍ତି ନା, ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ନେତା, ନରେନ୍ଦ୍ର ମୋଦି ମଧ୍ୟ ବିଶ୍ୱ ନେତା ଏବଂ ଏ ଉଭୟ ବିଶ୍ୱ ନେତାଙ୍କ ମଧ୍ୟରେ ଆଲୋଚନା ହେବ, ସବୁ ସମସ୍ୟାର ସମାଧାନ ହେବ। ଆଗାମୀ ଦିନରେ ଦୁଇ ଗଣତାନ୍ତ୍ରିକ ବୃହତ ରାଷ୍ଟ୍ର ମିଶିବେ ଏବଂ ଏ ଯେଉଁ ଟାରିଫ ଫାରିଫ ଏ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଏଇଠୁ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? ଆମେରିକା ମଥାନତ କରିଛି କି ନାହିଁ? ଆମେରିକା ଏଇ 2 ସପ୍ତାହ ଭିତରେ କେମିତି ବିଳିବିଳେଇଲାଣି। ଭାରତ ଭଳିଆ ବନ୍ଧୁକୁ ହାତକୁ ଛାଡ଼ି ଦେଇକରି ସେ ଯେଉଁ କ୍ଷତି ସହିଛି, ସାରା ପୃଥିବୀରେ ତାଙ୍କର ଗୁରୁତ୍ୱ କମିଛି, ଅପମାନିତ ହେଇଛି, ଡଲାର ତଳମୁହାଁ ହେଇଛି, ଜିଡିପି ତଳମୁହାଁ ହେଇଛି, କିନ୍ତୁ ଭାରତର କିଛି କ୍ଷତି ହେଇନି। ଭାରତ ବରଂ ଏଇ ଭିତରେ ଯେଉଁଟା ଆମେରିକା ଭାବୁଥିଲା ଯେ ଭାରତର ବ୍ୟାପକ କ୍ଷତି ହେବ, ଅର୍ଥନୈତିକ କ୍ଷତି ହେବ, କିଛି ହେଇନାହିଁ। ଏହାର ବିକଳ୍ପ ମାର୍କେଟ ଖୋଜିଛି ଏବଂ ବୈଦେଶିକ ନୀତି କାହା ଜରିଆରେ ଚାଲେ ନାହିଁ ବୋଲି, କାହାର ଚାପ ଆଗରେ, କାହା ଫୋନ୍ ଆଗରେ ବଦଳି ଯାଏ ନାହିଁ ବୋଲି ବାର୍ତ୍ତା ମଧ୍ୟ ସାରା ବିଶ୍ୱକୁ ଦେଇଛି ଏବଂ ଚାଇନା, ରୁଷ ସାଙ୍ଗରେ ଭଲ ସମ୍ପର୍କ କରିଛି। ଏ ଯେଉଁ ବର୍ତ୍ତମାନ ସମସ୍ତ ଦେଶମାନଙ୍କ ସବୁ ଯେଉଁ ସମ୍ପର୍କ ବୃଦ୍ଧି କରିଛି, ସେ ବୃଦ୍ଧି ଆଉ ପରିବର୍ତ୍ତନ ହେବ ନାହିଁ। ବରଂ ଆମେରିକା ସାଙ୍ଗରେ ଯେଉଁ ସମାପ୍ତ ହେଇଛି ବନ୍ଧୁତ୍ୱ, ୟାକୁ ଜଗି ରଖିକି ନରେନ୍ଦ୍ର ମୋଦି ଚାଣକ୍ୟଙ୍କ ଭଳି ଯେମିତି ବୈଦେଶିକ ନୀତି ପରିଚାଳନା କରୁଛନ୍ତି, ଆଗାମୀ ଦିନରେ ଆମେରିକାକୁ ମଧ୍ୟ ନିଜ ସର୍ତ୍ତରେ ବାନ୍ଧିକିରି ବ୍ୟବସାୟ କରିବା ପାଇଁ ଆଗେଇବ ଭାରତ ଏବଂ ସାରା ବିଶ୍ୱ, ଚୀନ, ଜାପାନ, ଲଣ୍ଡନ, ଫ୍ରାନ୍ସ ସମସ୍ତଙ୍କ ସାଙ୍ଗରେ ସମତୁଲ କରି ବ୍ୟବସାୟ କରିବ। କାରଣ ଭାରତ ଆଗାମୀ ଦିନରେ ଭାରତକୁ ଆଉ କେହି ଧମକେଇ ପାରିବେ ନାହିଁ। ସବୁ ଦେଶ ସହ ବ୍ୟବସାୟ କରିବ, ସବୁ ଦେଶ ସହ ସାମରିକ ବ୍ୟବସାୟ କରିବ ଏବଂ ଉତ୍ତମ ସମ୍ପର୍କ ରଖିବ। ନରେନ୍ଦ୍ର ମୋଦିଙ୍କର ବୈଦେଶିକ ନୀତି ଆଗରେ ସମସ୍ତେ ମଥାନତ କରିବେ। ତା କାରଣ ଡୋନାଲ୍ଡ ଟ୍ରମ୍ପ ଆମେରିକା ଭଳି ସର୍ବଶକ୍ତିମାନ ରାଷ୍ଟ୍ର ବର୍ତ୍ତମାନ ବାରମ୍ବାର ଭାରତ ସହ ସୁସମ୍ପର୍କ ରଖିବା ପାଇଁ, ନରେନ୍ଦ୍ର ମୋଦିଙ୍କ ସହ ସୁସମ୍ପର୍କ କରିବା ପାଇଁ ଚେଷ୍ଟା କରି ଚାଲିଛି ଏବଂ ନରେନ୍ଦ୍ର ମୋଦି ଏ ଘଟଣାକୁ ଝୁଲେଇ ଝୁଲେଇ ଚାଲୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ତ ଆଗାମୀ ଦିନର କ'ଣ ହେଉଛି ଆମେ ଅପେକ୍ଷା କରିବା। କିନ୍ତୁ ଯେତିକି ଖବର ଅଛି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏ ଟାରିଫ ଯୁଦ୍ଧ ସମାପ୍ତ ହେବ ଏବଂ ପୁଣି ଶୂନ୍ୟ ଟିକସରେ ଭାରତ ଆମେରିକାର ବ୍ୟବସାୟିକ ସମ୍ପର୍କ ବୃଦ୍ଧି ପାଇବ। ନମସ୍କାର।